ତ ମା ହେ ଉଠା।
ମୋ ଛୁଆ ମୁହଁରେ ବାଜିଲା।
କିସ ଭୁକୁଛି? କାମୁଡୁଛି ଭାଇ, ଲାଇନ ଲାଇନ କାମୁଡୁଛନ୍ତି।
ଖାଇତେ ପିଇତେ ତ ମୁଁ ପାଉନାହିଁ, ସବୁ ଲଖିକି ନେଇଗଲ ମୋର, କାହିଁକି ଫଟୋ ଉଠେଇକି ନବ କିଛି ନେଇକି?
କଷା ହେଇଗଲାଣି, ଖାଲି ଏବେ ବାହାରିବ ଆଉ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସହିତ ଆଜି ଜଣେ ଫ୍ରେଶ୍ ବ୍ଲଗ୍କୁ। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। କାଲି ଆମେ ଯାଇଥିଲୁ ପୁଣି ଟାଟୁ କରିବା ପାଇଁ। ତ କାଲି ପୁଣି ଆଉ ଗୋଟେ ମୁଁ ଟାଟୁ କରିଛି। ତ ଆପଣଙ୍କୁ ଏବେ ଦେଖାଉଛି କ'ଣ ଟାଟୁଟା କରିକି ଆସିଛି। ଆକ୍ଚୁଆଲି ଆ ପାଇଁ ଗୋଟେ କରିଛି। ଓହ ମାଲ, କି ଖୁସି ଦେଇছে ନା, ଖାଲି ତ ଝରି ପଡ଼ୁଛି ଆଉ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଟାଟୁଟା ଦେଖ। ତ ଗାଇସ୍, ଏବେ ଆପଣଙ୍କୁ ମୁଁ ଦେଖେଇବି ଟାଟୁଟା। ତ ଆକ୍ଚୁଆଲି ମୋ ହାତ ପଛଡ଼ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଆଉ କେମିତି ହେଇଛି, ନିହାତି କମେଣ୍ଟ କରି ଜଣାଇବେ। ଟାଟୁଟା କେମିତି ହେଇଛି ଦେଖିଲେ?
ବେକାର।
ବେକାର। ଆକ୍ଚୁଆଲି ତା ନାଁ ଲେଖିବା କଥା ନାହିଁ, ଖାଲି ଲେଖିଦେଲି ଆଉ। ଆକ୍ଚୁଆଲି ଏଇଟା ମୁଁ ଜାଣିନି, ସେ ଲେଖିଦେଲେ, ଭାଇ ଲେଖିଦେଲେ, ସେ ମୁନା ଭାଇ ଲେଖିଦେଲେ, କହିଲେ ନା ଏଇଟା ଗୋଟେ ଲେଖିଦେବା ଆଉ, ନହେଲେ ମୁଁ ଲେଖିଥାନ୍ତିନି। ତା ମୁହଁ ଦେଖିଛ? ତା ମୁହଁ ଦେଖ, ତା ମୁହଁ ଦେଖ, ମୁହଁ ଦେଖ, ମାଲୁ କି ରାଗ।
ମୁଁ ଆଜି ଯାଇକି ଘଷା ଘଷା ଲିପିଦେମି।
ଘଷି ଘଷି କିଛି ଗୋଟେ ଅନେଇ ଦେଇଛି ନା ବାପ, କି ଏକ୍ସପ୍ରେସନ୍, ମାଲୁ ରାଗି ପଳେଇଲା। ଯଦି ଆପଣ ବି ଟାଟୁ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ନମ୍ବର ଦେଇଦେବି, ମୁନା ଭାଇଙ୍କ ନମ୍ବର ଦେଇଦେବି ଏଇଠି, ଆଉ ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଟାଟୁ କରିପାରିବେ ବହୁତ ଶସ୍ତାରେ, ବହୁତ ଚିପ୍ ରେଟ୍ରେ। ଦେଖ, ମୋ ମା ଟାଟୁ କରିଥିଲେ ଯେଉଁ ଏଇଟା। ତ ଆହୁରି ବହୁତ ସାରା ଟାଟୁ କରିବି, ଆପଣଙ୍କୁ ଧୀରେ ଧୀରେ ଦେଖେଇବି।
ମା ବି ଯିବେ ଟାଟୁ କରୁତେ।
ହଁ, ମା ବି ଯିବ ଟାଟୁ କରତେ, ଜାଣିଛ ନା, ମା ବି ବାହାରିଲାଣି।
ଟାଟୁ ମାନେ ବାବାଙ୍କ ନାଁଟା ଅଧା ଲେଖିଥିଲେ ପୁରା କରି ଦେଇଥିଲେ।
ତ ଆପଣ ଯେଉଁ କରିବା ପାଇଁ ଚାହୁଁଛନ୍ତି, ତ ନମ୍ବର ଦେଇଦେଇଛି, ଏଇ ନମ୍ବର ଯେଉଁ ଲେଖା ହେଇ ଦେଖ ତଳେ, ତ ତାଙ୍କୁ କଲ୍ କରନ୍ତୁ। ତ ଲକ୍ଷ୍ମୀ ଆଜି ରେଡ଼ି କରିଛନ୍ତି, ଦେଖିପାରୁଥିବେ ଚାଉମିନ, ତାଙ୍କ ଭେଜ୍ ଚାଉମିନ ନା ତମର? ଆମର ଟିକେ ଚିକେନ୍ ଚାଉମିନଟା ଟିକେ କରିଦେଉନୁ, ଟେଷ୍ଟ ଟେଷ୍ଟ ଖାଇବା।
ତୋ ଖାନା।
ଚିକେନ ଚାଉମିନ ଖାଉନି, ଭେଜ ଚାଉମିନ ଆମେ ଖାଇବା।
ତାଙ୍କର ଆଜି ଲକ୍ଷ୍ମୀର ମାରନା ଭେଜ୍ ଚାଉମିନ। ଜାଣିଥିବେ ତାଙ୍କର ଦୁଇ ଜଣଙ୍କର ପୁରା ଶୁଦ୍ଧ ଆଇଁଷ ମାସ ସାରା, ସରି, ଶୁଦ୍ଧ ନିରାମ, ସେ ଏକା କଥା ଆଉ।
ତମର ଶୁଦ୍ଧ ନିରାମ, ଆମର ଶୁଦ୍ଧ ଆମିଷ।
ହଁ, ସେ ଏକା କଥା। ବଢ଼ିଆ ବଢ଼ିଆ ବାସିଲା ରେ। କଣ ପକେଇ ତମେ ରାନ୍ଧୁଛ ଚାଉମିନ, ବଢ଼ିଆ ବାସୁଛି। ତ ଦେଖିପାରୁଥିବେ ଲକ୍ଷ୍ମୀଙ୍କ ହାତ ତିଆରି ଚାଉମିନ।
ଜିରା ଲଙ୍କା ଗୋଟେ ପକେଇଛ ନା ଖାଞ୍ଚି?
ହଁ, ତିନି ଥର ପକେଇଛି।
ଆଉ ନା କଞ୍ଚା ଲଙ୍କା ଦିଟା।
କହୁଛ ଆଉ ଟିକେ ପକେଇଦବା, କାହିଁକିନା ମୁଁ ପକେଇନି।
ପକେଇଥିଲା, ଦେଖିଲା।
ତୁ ମିଛ।
ଆପଣ ଦେଖିଛନ୍ତି ଆମ ଦାଣ୍ଡ ପଟରେ କେତେ ଜାଳ ପଡ଼ିଛି। ତାପରେ ଦେଖ, ମୋ ମାର ଏତେ ଜାଳ ଲୋଭ, ଆସିକି ଆହୁରି ଖୋଜୁଛି କେଇଟା ନା କେଇଠି ବଣ ଭିତରେ। ମାନେ ଜାଳ ପାଇଁ ପାଗଳ, ସତ କଥା ପରା।
ଆଜି ଭୋଜି ଭାତ ହବ।
ଆଜି ଆକ୍ଚୁଆଲି ଭୋଜି ଭାତ ହବ, ତ ସେଥିପାଇଁ ଲକ୍ଷ୍ମୀ ଆଜି ପୁରା ପ୍ରିପାରେସନ୍ କରୁଛନ୍ତି।
ଆମେ କରିଦବା, କିନ୍ତୁ ଖାଇବାନି। ଥାଉ।
ଥାଉ, ତୁ ପଳିଆ। ଏଇ ହୁଇ ନାଇଗଲାଣି।
କଣ ସେ ଝାଳ?
ହୁଇ ନାଇଁ। ହଁ।
ଏଇ ଉଇ ଉଇ ଦେଖ।
ବାବା ଏଠି ବସନ୍ତି ଖରାପ ଲୋକ।
ଲୋକ ଆଉ ତମେ ତ ଗ୍ୟାସରେ ଜାଳିବ।
ଏଇ ଲୋ ମାଲୋ।
ଉଇ ନାଗିଲା କିସ ହେଲା ଜାଳ।
ଆମ ହାତଟା ଖୋଳା ପଡି ହଉଛି ଚୁଲିରେ।
ଏଇ ଲୋ ମା, କି ବେଜିତି ଦିଏ।
ଖରା ଦିନ କଳା ଛାଡୁନି ହାତରୁ, ସେଥିପାଇଁ ଆମେ ରାନ୍ଧୁ।
ଖରା ଦିନରେ?
ଏଇ ଶୀତ ଦିନରେ।
ମୁଣ୍ଡ ପାଗଳା ହେଲାଣି।
ଆଉ ଗୋଟେ କଥା ଶୁଣ, ଜାଣିଛୁ ନା ଅଭ୍ୟାସ କିସ? ସ୍ତ୍ରୀ ଲୋକ ସବୁ ଦେବେ। କିନ୍ତୁ ଗୋଟେ 60 ବର୍ଷର ବୁଢା କହିଥିଲା, କିନ୍ତୁ ଗୋଟିଏ ଜିନିଷ, ଦିଟା ଜିନିଷ ଦେବେନି।
ଜାଳ।
ସବୁ ଜିନିଷ ହଉଛି, ଗୋଟେ ହଉଛି ଜାଳ, ଉଇ ପଛେ ଲାଗିଯାଉ, ଆଉ ଗୋଟେ ହଉଛି ସ୍ୱାମୀ।
ଓହୋ।
ଏ ଦିଟା ଜିନିଷ ସେମାନେ ଦେବେ।
ହଁ ନା, ପଛେ ଉଇ ନାଗି ଯାଉ।
ଉଇ ଲାଗିଯାଉ।
ସ୍ୱାମୀ ପଛେ ଉଇ ନାଗି ଯାଉ।
ସ୍ୱାମୀ ପଛେ ଉଇ ଖାଇଯାଉ।
କିସ କହୁଛି ଏ? ପୁରା ପୁରା ବାକ୍ସ, ପୁରା ପୁରା ବାକ୍ସ। ହଁ, ପୁରା ଯା। ହେ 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 ହେ, ହଉ ଦେଖ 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 ଦେଖ। ମାଲୋ, ରାଗି କେରେ ଭୁକୁ ଦେଖ, କେ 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 ହଉଛି ଦେଖ। ଏଇ ଲୋ ମା, ଲୋ ମା, କିସ ଭୁକୁଛି? ଭୁକଦା ଭୁକଦା, ଚାଲିଆ ଚାଲିଆ ଚାଲିଆ। ଏଇ ଲୋ। ଓ ମା ଲୋ ମା, କିଛି ହେଲା ଏ ମା ଅଛି, ବ୍ୟସ୍ତ ନା। କିଛି ହେଲା, କିଛି ହେଲା? ହଁ, ରହ, ଖୋଲି ଦଉଛି ରହ।
ରହ ରହ ରହ। ମ୍ୟାକ୍ସ। ସେ ଧାକ ଗଲା, କାମୁଡ଼ିବନି କାମୁଡ଼ିବନି, ଦୂରକୁ ସମସ୍ତଙ୍କୁ।
ଆଉ କାମୁଡ଼ିବୁ ନା ତ।
ଭିତରଟାକୁ ବୁଝୁଛି।
ହଁ, ଏ କୁରିବ ସେୟା ହାତରେ।
ଏଇ ରକି ରକି।
ନା ନା, ପଡ଼ିବ ନା, ପିଟା ଅଛି।
ସେ କୁରିବ ତା ଭିତରେ।
ଦେଖୁଛୁ ନା, କୁଶ କହୁଛୁ କୁକୁର ହେଲା ତ କିସ?
ସେ ଭୋକ ଜାଗାର କଣ କରିଦିଅ।
ତାକୁ ଜବରଦସ୍ତି ତାର କେସ୍ ହେଲା ପରେ ତାକୁ ମାରିବା ପାଇଁ
ଆଉ?
ସେଦିନ ବଳକୁ ଯାର ମାଇନି ବାପ କିସ ହେଲା ସିଏ।
ଭୁକିଲା।
ଦେଖ, ତାଙ୍କ ଭିତରେ ନାହିଁ କିଛି କୁହନି, କିଛି କୁହନି, କିଛି କୁହନି, ଥାଉ।
ମା ଛାଡ଼ିଦିଅ, ଦେଖ ଭୁକୁଛି ତା ଜୀବନ ସିଏ।
ମ୍ୟାକ୍ସ ଆ।
ଆକ୍ଚୁଆଲି ମା ଆମର କିଣିଲେ ଗୋଟେ ବାକ୍ସ ଶୀତ ଲୁଗା ରଖିବା ପାଇଁ। ତ ଜାଗା ହେଉଥିଲା ଶୀତ ଲୁଗା ରଖିବା ପାଇଁ, ଜାଣିଥିବେ ମୋଟା ମୋଟା ସବୁ ଶୀତ ଲୁଗା ଗୁଡ଼ା। ତ ସେଥିପାଇଁ ଟ୍ରଙ୍କଟା କିଣିଲା ଯେ ତା ଭିତରେ ପୁରେଇ ରଖିବ। କେତେବେଳେ କ'ଣ ଗରମ ହେଲେ ଲକ୍ଷ୍ମୀ ପୁରେଇ ଦା, ଶୀତ ହେଲେ ଲକ୍ଷ୍ମୀ କିସ କହୁଛୁ?
ମୋ ପାଇଁ କିଣା ହେଇଛି ପରା, ମୁଁ ଶୋଇବି ତା ଦେହରେ।
ତା ଭିତରେ ଶୋଇବୁ ନା? ବାଃ। କାକି, ତମେ କେତେବେଳେ ପଳେଇ ଆସିବ, ଶୋଇଯିବ, ଜାଗା ହେଇଯିବ।
ଭୋଗ ଖାଇ ବଇଛି ତ ମା ଏଠି ବାଂଶ କିଣିଛି ନା, ଭୋଗ ଦବ, ଖାଇକି ଉଠିବି।
ବଡ ବଡ ସେଉ ରଖିଛି ତା ପାଇଁ।
ଇଲୋ ମାଲୋ।
ଛେନା, ଛେନା ଗୁଡ଼।
ହଁ, ତାପରେ?
ଛେନା ମୁଟିକି ମୁଟିକି ଆଣିକି ଦେମି, ଛେନା ମୁଟିକି।
ମୁଟିକି ମୁଟିକି।
ନା ନା। ଛେନା ମୁଟିକି ତା ପାଇଁ କରିଛି।
ଛେନା ମୁଟିକି ଆଣି ଦେଖିଆ।
ଅଛି ଅଛି।
ଆଣ, ଏଇଠିକି ଆଣ।
ଦଉଛି ର।
ମୁଁ ଖାଇବି।
ଦଉଛି, ରହିତ ବ୍ୟସ୍ତ ହଉଛ କା?
ହଁ, ଏଇଠି ଖାଇକି।
ସେ ଫ୍ରିଜ ଭିତରେ ଅଛି।
ସେ ଥଣ୍ଡା ହଉ।
ଥଣ୍ଡା ହଉ।
ଗରମ ତାର ଗରମ, ଥଣ୍ଡା ମୋର ଗରମ ଜିନିଷ ପସନ୍ଦ, ମୋର ଥଣ୍ଡା ଜିନିଷ ପସନ୍ଦ ନୁହେଁ। ଏଠିକି ଆଣ।
ତ ଭାଇ ତାଙ୍କର ଦେଇଗଲେ ଏଇଟା। ଭାଇ, ପଇସା ନବ ନା ଆସ?
ଭାଇ ପଇସା ନେବେନି, ଟଙ୍କା ନେବେ।
ପଇସା ତ ନିଅନି, ପଇସା କ'ଣ ହବ?
ପଇସା ଦେଲେ ଢେର ଗୁନି ପଡ଼ିବ।
ହଁ ବା, ପଇସା।
ଟଙ୍କା ଦେଲେ ଟାଇମ୍ ଲାଗିବ ନା।
ପଇସାରେ ଗଣିତ ଗୋଟେ ଟାଇମ୍ ଲାଗିବ, ଟଙ୍କା ଦେଲେ ଟାଇମ୍ ଲାଗିବନି। ତ ଗାଇସ୍, ଏବେ ଆମେ ଟିକେ ଯିବୁ ଚିକେନ୍ ଆଣିବା ପାଇଁ। ତ ଜାଣିଥିବେ, ଆମ ଘର ତ ଚିକେନ୍ ରନ୍ଧା ହେବନି, ତ ବାହାରେ ରନ୍ଧା ହେବ। ତ ମା ଆମର ସେ ଚୁଲି ନେଇକି ବାହାରେ ରାନ୍ଧୁଛି। ଆକ୍ଚୁଆଲି ଏବେ ଚିକେନ୍ ରାନ୍ଧୁଛି, ମା ମସଲା ରେଡ଼ି କରିସାରିଲାଣି। ତ ଲକ୍ଷ୍ମୀ ଆଉ ମା କେହି ଖାଇବେନି, ଆମେ ବାପା ମୁଁ ଖାଇବା ବସ୍। ତ ମୋ ସହିତ ବାବୁଲା ଯିବ। ତ ଚାଲନ୍ତୁ ଚିକେନ୍ ନେଇକି ଆସିବା। ତ ଆମେ ଚିକେନ୍ ନେଇକି ଆସିସାରିଲୁଣି। ତ ଆପଣ ଖାଲି ଦେଖ ଖାଲି ଚିକେନଟା କେଇ ଟଙ୍କା ହେଇଛି ଦେଖ। ଆରେ ଗଛ ପୁରା ଟଙ୍କା ହେଇଛି, ମାନେ ଘର କେଇଠି ଦେଖ, ଚିକେନ କେଇଠି। ମୋ ମା କହିଲା ଘର ଭିତରୁ କିଛି ପଶା ହବନି, ଘର ବାହାରେ ଯାହା କରୁଛ କର। ଭାତ ଦେଖ ଖାଲି, ମୋ ମା କେଇଠି ଖାଲି ଭାତ ବସେଇ ଖାଲି ଦେଖାଉଛୁ ଆପଣଙ୍କୁ। ଚୁଲି ଆସିକି ଏଇଠି ବସି ଦେଖ, ଖାଲି ବାହାରେ ଆସି ବସିଛି। କହିଲା କିଛି ରନ୍ଧା, ସବୁ ରାନ୍ଧିବ ବାହାରେ, ତମର ବଣଭୋଜି କର କି ଯାହା କରୁଛ କର, ବାହାରେ ରନ୍ଧାରନ୍ଧି କର ସବୁ। ତ ଲକ୍ଷ୍ମୀ ଆମର ଏକଟ ଦେଖ କ'ଣ କରୁଛି, ଦେଖୁଛି ଆପଣଙ୍କୁ। ତ ଦେଖିପାରୁଛେ, ତ ଲକ୍ଷ୍ମୀ ଆମର ଶୁଣିବା ଟକମଣ୍ଡି ଛଡ଼ଉଛନ୍ତି, ଟକମଣ୍ଡି ଛଡ଼ଉଛନ୍ତି, ଖଟା ପାଣି ହବ ଆଜିବୁ ନା?
ହଁ, ଆମେ ନିରାମିଷ ଆଉ ଖଟା ପାଣି ଖାଇବା ନା ମିଠା ପାଣି ଖାଇବା?
ଚାଲନ୍ତୁ ଆପଣ, ମୁଁ ବଢ଼ିଆ ଜିନିଷ, କକା ଆମର ଗୋଟେ ବଢ଼ିଆ ଜିନିଷ ତିଆରି କରୁଛନ୍ତି। ତ ଦେଖିପାରୁଥିବେ, କକା ଆମର ସେ ତିଆରି କରୁଛନ୍ତି ସିଡ଼ି। କକା, ଆଉ ଗୋଟେ କ'ଣ କୁହନ୍ତି ତାକୁ, କୁହନ୍ତି କି?
ଏଟା କହନ୍ତି ନିଶିଣୀ, ଭୁବନେଶ୍ୱର ଭାଷାରେ କହନ୍ତି ନିଶିଣୀ।
ନିଶିଣୀ, ଆମର କିନ୍ତୁ ଏଠି କୁହନ୍ତି ସିଡ଼ି। ତ କକା ଆମର ଛା ଲଗାଉଛନ୍ତି। ଏଇଟା କଣ କିସ କୁହନ୍ତି?
କୋଉଟାକୁ?
ଏଇଠି ଯୋଉ ଲଗାଉଛ।
ଏଟା କୁହନ୍ତି ଫଡ଼ି।
ଏଇଟା ଫଡ଼ି ଲାଗୁଛି ମାନେ ମାନେ ଯୋଉ ଚଢ଼ିକି ଯାଆନ୍ତି ଷ୍ଟେପ୍।
ବାଡ଼ି ଗୁଡ଼ାକ କୁହନ୍ତି ଫଡ଼ି। ଷ୍ଟେପ୍, ଏଇଟା କୁହନ୍ତି ଫଡ଼ି।
କକା ଆମର ସବୁ ରକମ କାମ ଶିଖିଛନ୍ତି।
ହଁ।
ସେ କାଠ କାମ କରୁଛନ୍ତି, ପୁଣି ଜାଲ କାମ, କେତେ ଲୁହା କାମ, କେତେ ଇଲେକ୍ଟ୍ରିକ୍ କାମ। ହେଇଗଲା।
ମୋର ଲାଭ କିସ?
କିସ ହେଲା, ଶୁଭିଲାନି, କ'ଣ କହିଲୁ?
ଖାଇତେ ପିଇତେ ତ ମୁଁ ପାଉନାହିଁ, ସବୁ ଲଖିକି ନେଇଗଲ, ମୋର କାହିଁକି ଫଟୋ ଉଠେଇକି ନବ କିଛି ନେଇକି?
କେର ନେଇଗଲ ତ ଲଖିକି? କେ ଲଖି ନେଇଗଲି?
ଯାଇଟି ଗଲା ବେଳୁ କେହି ମୁହଁକୁ ଚାହୁନି, ଯିଏ ଗଣ୍ଡେ ଦଉଲା ସେ ବି ଆଉ ଦଉନାହିଁ।
ହଉ, କିସ କହୁଛନ୍ତି?
ତୁ ତ ତୋ ନାତି ସବୁ ଫଟୋ ଉଠେଇକି ଛାଡିଛି।
ହଉ।
ଆଉ ତୁ ତ ଟିଭିରେ ବାହାରୁଛୁ, ତୋ ନାତି ତ ତୋତେ ଭଲ ପାଉଛି।
ହେଇଲୋ।
ମୋର ବାପ, ମୋର ଫଟୋ ଉଠା ଦରକାର ନାହିଁ, ଦେଖିନି।
ଆଉ ଲଖି ପଳେଇବ ନା?
ଆଉ।
ଦେଖି ତ ଜେଜେମାର ଯଦି ଭାତ ଯଦି କେହି ଦେଖିନେବ, ତାହେଲେ ଲଖି ପଳେଇବ, କେହି ଦେଖିବନି, ହଁ ନା ଜେଜେମା?
ହୁଁ।
ତ ଜେଜେମା ଭାତ ବସେଇଥିଲା, ତାର ହେଇଗଲାଣି ଭାତ। ତ ଏବେ ଏଟା ସେ ଗାଳିବୁ?
ହୁଁ।
କଢ଼ାରେ ବସେଇଥିଲ ଭାତ?
ହଁ, ଆଉ କିସ କରିମି ଆଉ?
ତ ଜେଜେମା ଲୋକ ହାଣ୍ଡିରେ ବସାନ୍ତି, ତମ ଜେଜେମା କଢ଼ାରେ ବସେଇବ। ତ ଫାଇନାଲି କକାଙ୍କର ସିଢ଼ି ହେଇଗଲା। କକା ଏବେ ଖାଲି ପିଟୁଛନ୍ତି। ଆଉ ତାର କଣ୍ଟା ଲାଗିବ ନା କକା?
କଣ୍ଟା ନୁହେଁ, ସେଇ ବାଉଁଶ କାଠି।
ଖିଲ ଦିଆହବ। ହଁ, ହେଇଛି ହେଇଛି।
ବସ୍ ବସିଗଲା। ଟାଣ ବୋଲା। ଭାଙ୍ଗିଯିବ, ଧୀରେ ଟାଣ। କଟର କାଟର ଲାଗୁଛି, ଗୋଟେ ସିଟାକୁ ତିନି ଚାରି ଜଣ ପକେଇ ଟାଣୁଛ। ତାପରେ ଗୋଟେ ବଢ଼ିଆ ଜିନିଷ ଦେଖ, କାକି ଆମର କଣ କରୁଛନ୍ତି, ଶୁଖୁଆ କାଟୁଛନ୍ତି ଏବେ। ମାନେ ଯେଉଁ ଶୁଖୁଆ ଶୁଖେଇଥିଲେ ତାକୁ ବଡ଼ ବଡ଼ ସବୁ ଥିଲା ମାଛ ଗୁଡ଼ା, ତାକୁ କାଟିକି କାକି ଭାଜିବେ। ତ ସେଥିପାଇଁ ଶୁଖୁଆ ଗୁଡ଼ା ଛୋଟ ଛୋଟ କରି କାଟୁଛନ୍ତି। କିସ କରିବ କାକି ଏଇଟା?
ଆଳୁ, ବିଲାତି, ବାଇଗଣ ଝୋଳ ହବ।
ଶୁଖୁଆକୁ ଦେଖ, ଶୁଖୁଆ ତରକାରୀ।
ବଡ଼ ବଡ଼ ସାପୁଆ।
ବଡ଼ ବଡ଼ ସାପୁଆ।
ରୂପା ପାତିଆ ସାପୁଆ, ରୂପା ପାତିଆ।
ଦି ନା ଆଉ ଏଇଟା ଶିଳା ମାଛ ନା? ଶିଳା।
ଆଉ ମୁଣ୍ଡ କାଟିଲା, ମୁଣ୍ଡ କିଏ ଖାଇବ?
ବାବାଜୀ, ତୁ ତ ମାଂସ ଖାଇବା ଲୋକ, ତୁ ଶୁଖୁଆ ଖାଇବୁ ନା?
ମାଂସ ଖାଇବା ଲୋକ ଶୁଖୁଆ ଖାଇବ ନା? ବେଙ୍ଗ ବାଟର ଘିଅ ବସିଲାନି ନା କଷି।
ମାଂସ ମିଲ୍ ପଡ଼ିଛି।
ଘିଅ ବସିବ, କ୍ଷୀର ବସିବ।
ସେ ଆଜି ମାଂସ ମିଲ୍ ପଡ଼ିଛି, ସେ ଖାଇବେନି ଆଉ।
କଟା ସରିଗଲା।
କଟା ସରିଗଲା, ଚାଲ ଭାଜି ଦିଅ। ଆଉ ବାସ୍ନା ତ ଆଉ ପେଟ ଖାଲି ଭାତ ପଳେଇବ। ତ ଦେଖିପାରୁଥିବେ, ମା ଆମର ରାନ୍ଧୁଛନ୍ତି ଚିକେନ। କହିଲା ମୁଁ ରାନ୍ଧିବିନି, ଲାଷ୍ଟ ନିଜେ ରାନ୍ଧିଲା। ହି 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 ହି।
ଯେତେ ମନା କରିବୁ ସେତେ ରାନ୍ଧିବ।
ମା, ସେ ତ ନାକ ଭିତରେ ପଳେଇ ଯାଉଛି ତ ଚିକେନଟା।
କରିବୁ କିସ ଆଉ?
ମା କହିଲା ମୁଁ ରାନ୍ଧିବିନି, ମୁଁ କରିବିନି, ତମେ ତମର କରିକି ଖାଅ। ମା, ସବୁ ଚିକେନଟା ତ ସେ ନାକ ଭିତରେ ପଳେଇବା। ଲକି ସବୁ ତ ନାକ ଭିତରେ ପଳେଇବ।
ନାକ ବୁଲେଇ ନେଇଗଲ, ମୋ ନାକରେ ପଶିଗଲା।
ହଁ, ବାସ୍ ସେଟା ସବୁ ପକଉନୁ, ଖାଲି କାଠ ମସଲା ଅଛି ନା ଆଉ କିଛି ଅଛି?
ପକେଇ ସବୁ।
ସବୁ ପ୍ରକାର ମସଲା।
ତ ଦେଖିପାରୁଥିବେ ଚିକେନ ଆକ୍ଚୁଆଲି ମୁଁ ଦେଶୀ ଚିକେନ କିଣିକି ଆଣିଥିଲି, ତ ଏବେ ଦେଶୀ ଚିକେନ ରନ୍ଧା ହବ। ଆଉ ତ ବାପା ପୁରା ସବୁ ଯାକ ସଫା କରିଦେଲେ ଆଜି। ଯେତିକି ସବୁ ପଛଆଡ଼େ ସବୁ ଥିଲା ଗଛ ପତ୍ର ସବୁ କାଟିକି ଏଠି ବାପା ବାଦାମ ସବୁ କାଟି ସଫା କରିଦେଇଛନ୍ତି। ତ ସବୁଆଡ଼େ ସଫା ହେଲା ଏଥର। ତ ଦେଖିପାରୁଥିବେ, ଆମ ଚିକେନ ରେଡ଼ି ହେଇଗଲାଣି। ତ ମା ଆମର ରାନ୍ଧୁଛନ୍ତି, କଷା ହେଇଗଲାଣି, ଖାଲି ଏବେ ବାହାରିବ ଆଉ।
ମା ତ ସବୁବେଳେ ମାଛ ରାନ୍ଧୁଛି, ଆଉ ନୂଆ କଥା କିଛି।
ଲକ୍ଷ୍ମୀ ଆମର ଏପଟେ ଥଣ୍ଡା ପିଇବା ଲାଗିଛନ୍ତି।
ଦେନା ବେ।
ଦେ ନା।
କରିଦେଇଛି।
ତ
କରିଦେଇ ଦେଖ ନା, ଦେଖ।
ମା ହେ ଉଠା।
ମୋ ଛୁଆ ମୁହଁରେ ବାଜିଲା।
କିଛି ହେଇନି।
କାଇଁ ପଡି ଆଉ ଦୁ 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 ବୋତଲ ଦୁ। ମା ସବୁ ଢାଳି ଦେଲା ବାବା, ମାଗି ମାଗି ବି ଦେଲା, ପଡିଗଲା କିନ୍ତୁ ଦେଲାନି।
ତମେ ଜାଣିଛ ସବୁ କେମିତି ଏତେ ଦେଇଥିଲ ଆଗେ ତମେ
ନା, ଲାଲିଆ ପକେଇ ଦେଇଛି, ଉଠ କହୁଛି ଟିକେ।
ଯିବ ଯିବ।
ହଁ, ଲାଲିଆ ହେଇଛି।
ମୁଁ ପିଇଛି।
ନା।
ମୁଁ ତ ଖାଲି ଟିକେ ଟିକେ ମାରିଥିଲି ଯିବରେ, ତୁ ତ ନେଇଗଲୁ।
ଆଇଲୋ ମାଲୁଟି।
ଏଇଟା ତମେ କଲର କରୁଥିଲ ଅଟୋ ବସି।
ତ ବାପା ଯେ ଆମର ଯାଇଥିଲେ କଙ୍କଡ଼ା ଖୋଳିବା ପାଇଁ, ତା ସହିତ ଆମ ବଳରାମ ଯାଇଥିଲେ। ତ ଦେଖିବାର ସେ କେତେ କଙ୍କଡ଼ା ଆଣିଛନ୍ତି ଦେଖ। ଏ ଆଜି କଙ୍କଡ଼ା ଝୋଳ ରାତି କି ହବ।
ବୁଢା କୁକୁଡ଼ା ତାକୁ ନେଇଗଲା।
ହାତ ମାରିଦେ ନହେଲେ ଏଇଠି ଭିତରେ ହାତ ମାରିଦେ।
ନାଇଁ।
ମାରେ।
ନା।
ତ ବାପା ଯେମ ଯାଇଲା, ତା ସହିତ ଆମ ବଳରାମ ଯାଇଥିଲେ ଖୋଳିବା ପାଇଁ। ଦେଖିଲା ବେଳକୁ
ମୋର ଏଇଟା ହଉଛି ହାତ, ଏଇଟା ହଉଛି ମୋ
ହଁ କି 2 କିଲୋମିଟର ହବ କଙ୍କଡ଼ା ନାଇଁ କି? ଦରକାର ଗୋଟେ କଙ୍କଡ଼ା ଦେଖ ଖାଲି। ହେଇଲୋ ହେଇଲୋ ହେଇଲୋ।
ବାପୁ ତିନିଟା, ଓ ଭାଇ, ଓ ଭାଇ।
ସିଏ ତାକୁ କାମୁଡୁଛି, ଇଏ ଆକୁ କାମୁଡୁଛି। ଭାଇ ଲାଇନ ଲାଇନ ବି କାମୁଡୁଛନ୍ତି। କି ଷ୍ଟାଇଲ କାମୁଡାବେ ଏଁ?
ଓ ଭାଇ, ମୁଝେ ମାରୋ।
ବାବୁଲା ତ ପ୍ୟାଣ୍ଟ ଛାଡ଼ିଦେଲେ ଗୋଟେ, ବାବୁଲା ଗୋଟେ ପ୍ୟାଣ୍ଟ ଛାଡ଼ିଦେଲେ।
ଆମେ ତ ଧରା ବାଲା, ସିଏ କାଇଁ ଧରୁଛି କଙ୍କଡା?
ହଁ, ଯା ଜରି ଆଣିବୁ ଯା।
ଜରୁଡା ଜରୁଡା।
ଓ ଭାଇ ଭାଇ ଭାଇ, ଓ ଭାଇ।
ତା ପାଖରେ ଗୋଟେ ଦେଖିଛୁ ନା?
ଗାବଳିଆ।
ଏ।
ଜରି ମୁଁ ଆଇଁଷ ପରା କାଦୁଅ ହେଇଛି।
ଯା, ଜରି ଆଣିବୁ ଯା।
ଏଠି ମାଡ।
ଏ ହେଇଲୋ।
ଧର ସେରା ଧର, ସେରା ଧର, ର ର ର ର।
ନା ନା, ନ ନା। ଏ ବାବାରେ, ଏ କାମୁଡ଼।
କାମୁଡ଼।
ଏ ଧନେଇ ବୁଲି ପଡି ଯଦି ଏଠି ଛାଡ଼ିଦେ, କାମୁଡ଼ି ଦବ। ବାବା ଟିକେ କାମ କେ ମାଡିଆ କଙ୍କଡା ଏଟା ଭାବନା ଗାତ କଣ ଏଇ।
ଆରେ ଏଟା ମାଇ କଙ୍କଡା କଣ କାମ ନା କଣ ବିଷଟା ହବ?
ମାଇ।
ଟିକେ ହାତକୁ କାଟିବ। ଏଟା ଅଣ୍ଡିଆ କଙ୍କଡା ମାଇଛ।
ଏଥର ଏଇଲୋ ଦେଖିଛୁ ଯାଉ ଦେଖିଛୁ।
ମାରୁଛ।
ଉପରୁ ଗୁଡା ଦେ ଦେ।
ଏ ମାରନି, ମରିଯିବ ମୋ କଙ୍କଡା।
ଏ ପୁପୁନୁ ଦୌଡ଼ି ପଳେଇଛି ପୁପୁନୁ। ଏ ବାବୁଲା, ଏ ବାବୁଲା, ଏ ବାବୁଲା ଗଲା ଗଲା, ବାବୁଲା ଗଲା, ବାବୁଲା ଦୌଡ଼ି ପଳେଇଛି।
ଦାଦା କାମୁଡ, ଦାଦା କାମୁଡ।
କାମୁଡ ଦଉ।
ଦାଦା ବଞ୍ଚିଲାଟା ଅଛି।
ହଁ, ଯାଉ, କିଛି ହେଲା, କାମୁଡ ଦଉ। ଏକ ଧର, ଛାଡ଼ିବ ସେ ତମର ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ, ଲକ୍ଷ୍ମୀ ଏବେ ଲାଗି ଯାଇଛନ୍ତି ସନ୍ଧ୍ୟାବେଳେ ମାଆଙ୍କ ପାଖରେ ସଞ୍ଜ ଦେବାରେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆମ କୁକୁଡ଼ା ଆଜି ଅଣ୍ଡା ଦେଇଛି। ଅଣ୍ଡା ଭାଙ୍ଗିଯାଇଛି ନା ଲ ଅଛି ନା? ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ମୋ ମା ଦେଖ ସନ୍ଧ୍ୟାବେଳେ କ'ଣ କରୁଛି ଗୁହାଳ ଘର ଭିତରେ।
ଏଠି ଅଣ୍ଡା ଡଲା ଟାଙ୍ଗୁଛି।
ଅଣ୍ଡା ଡଲା ଟାଙ୍ଗୁଛି କି?
ଅଣ୍ଡା ରଖିଛି ଏନ୍ତା ଯାଇ।
ଏଇଠି ଆଜି କି ଚୋରି ଚୋରି କରି ନେଇକି ପଳେଇଲା।
ନେଇଛ କିଛି। ଏଠି ଅଣ୍ଡା ରଖିନେ। ଯେତେ କୁକୁଡ଼ା ଅଣ୍ଡା ଦେଲା, ଏଇଠି ଆଣିଲୁ, ଏଇଠି ରଖିଦେଇ ପଳେଇଲୁ।
ହଁ, ଆଣିଲୁ, ଦିନରେ ଆସି କାଢିନେଲୁ।
ଯେତେ ଦରକାର ହବ ନେଲେ।
ଓହୋ।
ମୋର ଏଠି ଅଣ୍ଡା ଯେତେବେଳେ ଦବ କୁକୁଡ଼ା, ଏଇ ଆଉ ଘରକୁ ନେବିନି, ଏଇ ରଖିଦେଇଛି।
ଓ, ଏମିତି କଥା।
ଏମିତି କଥା, ସେଥିପାଇଁ ମୁଁ ଡଲା କରି ଟାଣୁ।
ତ ମା ଆମର ସେ ଗାଈ ପାଇଁ ସବୁ ବାନ୍ଧି ସାରିଲେଣି। ଆମ କୁକୁଡ଼ା ସବୁ ଦେଖ ଏଠି ଅଧେ କୁକୁଡ଼ା, ଆଉ ଏଠି ଆମ ଛୋଟ କୁକୁଡ଼ା ସବୁ ଆ ଭିତରେ ଅଛନ୍ତି। ଆଉ ଛୋଟ କୁକୁଡ଼ା ଅଛନ୍ତି, ତା ବାଛୁରୀ ଏଠି ଶୋଇଛି। ଆଉ ଦେଖିବେ ବଡ଼ କୁକୁଡ଼ା ଗଞ୍ଜା।
ସେ ହେଲା ନା।
କ କ କ କ। ହଁ, ହେଇଛି।
ମୁଣ୍ଡ ବଜେଇବ, ଭାଙ୍ଗିଯିବ।
ଦିଟା ଅଣ୍ଡା ଅଛି, ଆଉ ମୁଁ ନେଇଯିବି। ଚାଲ।